Hello friends, welcome to You Can. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଜାଣିଥିଲେ ନା କ'ଣ, ଦ୍ୱିଘାତ ସମୀକରଣକୁ ପୂର୍ଣ୍ଣବର୍ଗରେ ପରିଣତ କରି କେମିତି ସମାଧାନ କରିବା। ତାହେଲେ ଦୁଇଟା ଉପାୟ ଜାଣିଥିଲେ। ଏବେ ଆମେ କ'ଣ ବାହାର କରିଥିଲେ ନା, ଯଦି ଗୋଟେ ଦ୍ୱିଘାତ ସମୀକରଣ ଅଛି a x square plus b x plus c equal to 0, ଯେଉଁଠି a is not equal to 0, ମାନେ ଏ ର ମାନଟା କେତେ ହେବ ନାହିଁ? 0। ତାହେଲେ ଏହାର ମୂଳ ଦୁଇଟି କ'ଣ ବାହାରିଥିଲା ବା ଏକ୍ସ ର ମୂଲ୍ୟ କ'ଣ ବାହାରିଥିଲା? Minus b plus minus b square minus 4 ac ର ରୁଟ୍ ଓଭର ବାଇ 2a। ବା ଆମେ ଲେଖୁଥିଲେ ଆଲଫା ଇକ୍ୱାଲ୍ ଟୁ କେତେ ନା minus b plus root over of b square minus 4 ac by 2a। ଏବଂ ବିଟା କେତେ ଲେଖୁଥିଲେ ନା minus b minus b square minus 4 ac by 2a। ତାହେଲେ ଏଇ ଯେଉଁ ଆଲଫା ଏବଂ ବିଟା ମିଳିଲା ବା ଏକ୍ସର ସମାନ ମିଳିଲା, ଏକ୍ସର ସମାଧାନ ମିଳିଲା, ତ ଏହାକୁ କ'ଣ କୁହାଯାଏ? ଏହାକୁ କୁହାଯାଏ ଦ୍ୱିଘାତୀ ସୂତ୍ର, ଦ୍ୱିଘାତ ସୂତ୍ର ବା କ୍ୱାଡ୍ରାଟିକ୍ ଫର୍ମୁଲା। ଠିକ୍ ଅଛି। ଯେକୌଣସି ଦ୍ୱିଘାତ ସମୀକରଣ x square plus b x plus c equal to 0, ଯେଉଁଠି ଏ ର ମାନ ଶୂନ ହେଇଥିବ, ତାହେଲେ ତାହାର ସମାଧାନ କ'ଣ ବାହାର କରିପାରିବା ନା minus b plus minus b square minus 4 ac ର root over whole divided by 2a। ବା ଆଲଫା ଗୋଟେ ମୂଳ ବାହାରିବ minus b plus root over b square minus 4ac by 2a, ଏବଂ ଆଉ ଗୋଟେ ମୂଳ ବାହାରିବ ବିଟା, ଯେଉଁଟାକି minus b minus b square minus 4 ac ର ରୁଟ୍ ଓଭର ବାଇ 2a। ତାହେଲେ ଏହାକୁ କୁହାଯାଏ ଦ୍ୱିଘାତ ସୂତ୍ର ବା କ୍ୱାଡ୍ରାଟିକ୍ ଫର୍ମୁଲା। କ୍ୱାଡ୍ରାଟିକ୍ ଫର୍ମୁଲା ବ୍ୟବହାର କରି ଆମେ ଯେକୌଣସି ଦ୍ୱିଘାତୀ ସମୀକରଣର ମୂଳ ଦ୍ୱୟ ଆରାମସେ ବା ଅତି ସହଜରେ ନିର୍ଣ୍ଣୟ କରିପାରିବା। ଏବେ ଆମକୁ ଏକ କନସେପ୍ଟ ଆସୁଛି ନା କ'ଣ? ପ୍ରଭେଦକ ବା ଡିସ୍କ୍ରିମିନାଣ୍ଟ। ଡିସ୍କ୍ରିମିନାଣ୍ଟ ବା ପ୍ରଭେଦକ କାହାକୁ କୁହାଯାଏ? ଦେଖ, ତାହେଲେ ଏଇ ସମୀକରଣରେ ବା ଏଇ ଦ୍ୱିଘାତୀ ସୂତ୍ରରେ ଆମକୁ ମୂଳ କ'ଣ ମିଳୁଛି? Minus b plus minus b square minus 4 ac ର ରୁଟ୍ ଓଭର ବାଇ 2a। ତାହେଲେ ଏଇଠି ପ୍ରଭେଦକ ବା ଡିସ୍କ୍ରିମିନାଣ୍ଟ, ଯେଉଁଟାକୁ ଆମେ ଡି ରେ ସୂଚିତ କରିଥାଉ, ଡି ର ମାନ କେତେ ନା ରୁଟ୍ ଓଭରରେ ଯାହା ଥିବ ସେଇଟା ନା କ'ଣ b square minus 4ac। ଏହାକୁ କ'ଣ କୁହାଯାଏ? ପ୍ରଭେଦକ ବା ଡିସ୍କ୍ରିମିନାଣ୍ଟ। ତାହେଲେ ଏଇ ପ୍ରଭେଦକର ନେଚର ବା ପ୍ରଭେଦକ ଯେଉଁ ଭଳିଆ ହିସାବରେ ହେଇଥିବ, ମୂଳ ଦୁଇଟିର ନେଚର ମଧ୍ୟ ସେଇ ହିସାବରେ ବାହାରିବ। ନା କେମିତି? ଯଦି b square minus 4ac, b square minus 4ac ଯେଉଁଟାକି କେତେ? ଡି। ତାହେଲେ ଆମେ ପ୍ରଥମେ ଲେଖିଦେବା ନା ଆଲଫାଟି କେତେ ହେଉଛି, ଯେଉଁଟାକି minus b plus b square minus 4 ac ର ରୁଟ୍ ଓଭର। ତାହେଲେ minus b plus b square minus 4 ac ର ରୁଟ୍ ଓଭର ବାଇ 2a। ତାହେଲେ b square minus 4 ac ର ମୂଲ୍ୟ କେତେ? ଡି। ତାହେଲେ minus b plus root over of d by 2a। ତାହେଲେ ଆମେ ଏକ ଦ୍ୱିଘାତୀ ସମୀକରଣ ଯଦି ନେଇଛୁ, ତାହେଲେ ମାଇନସ୍ ବି ଏକ ବାସ୍ତବ ସଂଖ୍ୟା, ଏ ଏକ ବାସ୍ତବ ସଂଖ୍ୟା, ତାହେଲେ ଟୁ ଗୁଣନ ଏ ଏକ ବାସ୍ତବ ସଂଖ୍ୟା ହେବ। କାହିଁକି ନା ବାସ୍ତବ ସଂଖ୍ୟାରେ କ'ଣ କ୍ଲୋଜର ପ୍ରପର୍ଟି ବା କ୍ଲୋଜର ପ୍ରପର୍ଟି କିଏ ଗୁଣନରେ କ୍ଲୋଜର ପ୍ରପର୍ଟି ଫଲୋ ହୁଏ। ତାହେଲେ ସେଇଭଳିଆ ଆମେ ଲେଖିପାରିବା ବାସ୍ତବ ସଂଖ୍ୟା ମିଶାଣ, ଏଇଟା ଯଦି ଏକ ବାସ୍ତବ ସଂଖ୍ୟା ହେବ, ତାହେଲେ ଯୋଗଫଳ ମଧ୍ୟ କ'ଣ ହେବ? ଏକ ବାସ୍ତବ ସଂଖ୍ୟା ହେବ। ତାହେଲେ ଯଦି ଏଇଟା ବାସ୍ତବ ନହେଲା, ଏଇଟା କ'ଣ ହେଇଯିବ? ଅବାସ୍ତବ। ଠିକ୍ ସେଇଭଳିଆ ବିଟା କ'ଣ? Minus b minus b square minus 4ac by 2a। ତାହେଲେ କେତେ ହେଲା? Minus b minus root d by 2a। ତାହେଲେ ଏହା ଏକ ବାସ୍ତବ ସଂଖ୍ୟା, 2a ଏକ ବାସ୍ତବ ସଂଖ୍ୟା ହେବ, ବି ଏକ ବାସ୍ତବ ସଂଖ୍ୟା, ତାହେଲେ ମାଇନସ୍ ବି ଏକ ବାସ୍ତବ ସଂଖ୍ୟା ହେବ। ତାହେଲେ ଏମାନଙ୍କର ବିୟୋଗ ଫଳ ବି ବାସ୍ତବ ହେବ କେତେବେଳେ? ଯଦି ରୁଟ୍ ଡିଟା ଏକ ବାସ୍ତବ ସଂଖ୍ୟା ହୁଏ। ତାହେଲେ ଆମର ଏଠି ଦରକାର b square minus 4ac ବା ଡି ବା ପ୍ରଭେଦକ ବା ଡିସ୍କ୍ରିମିନାଣ୍ଟର ନେଚର କେମିତି ହେଉଛି ବା ତାର ରୂପଟା ଆମେ ଦେଖିବା ନା ଯଦି b square minus 4ac, b square minus 4ac ର ମୂଲ୍ୟଟା ଶୂନରୁ ଅଧିକା ହେଉଛି, b square minus 4ac ର ମୂଲ୍ୟଟା ଶୂନରୁ ଅଧିକା ହେଉଛି, ତାହେଲେ ଆମର ମୂଳ ଦୁଇଟି କ'ଣ ବାହାରିବ?
Minus b plus root d by 2 ଏବଂ ଆଉ ଗୋଟେ କ'ଣ ବାହାରିବ? Minus b minus root d by 2। ତାହେଲେ ଯଦି ଶୂନରୁ ଅଧିକା ହେଉଛି ଯେ, ତାହେଲେ ରୁଟ୍ ଓଭର ଅଫ୍ ଡି ଯେକୌଣସି ଏକ ବାସ୍ତବ ସଂଖ୍ୟା ହେଇପାରେ, ପରିମେୟ ହେଇପାରେ, ଅପରିମେୟ ହେଇପାରେ। ଯଦି ଡିଟା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ଥିବ, ତାହେଲେ ପରିମେୟ ହେବ। ଯଦି ପୂର୍ଣ୍ଣବର୍ଗ ନଥିବ, ଏଇ ରୁଟ୍ ଡିଟା ଏକ ଅପରିମେୟ ସଂଖ୍ୟା ହେବ। ଠିକ୍ ଅଛି। ତାହେଲେ ଆମର ସେଟା ଆମେ ଦେଖିବା, ଏଇ ଯଦି ଡିଟା ଏକ ଧନାତ୍ମକ ସଂଖ୍ୟା ହେଉଛି, ଧନାତ୍ମକ ବାସ୍ତବ ସଂଖ୍ୟା ହେଉଛି କିଏ? ଡି, ବା ଶୂନରୁ ଅଧିକା ହେଉଛି ଏହାର ମୂଲ୍ୟ। କାହାର? ଡି ର ମୂଲ୍ୟ ବା ବି ସ୍କୋୟାର ମାଇନସ୍ ଫୋର୍ ଏସ୍ ର ମୂଲ୍ୟ। ତାହେଲେ ମୂଳ ଦୁଇଟି କ'ଣ ଆସିବ? ଗୋଟେ minus b plus root d by 2 ଏବଂ ଗୋଟେ minus b minus root d by 2 a। ତାହେଲେ ଏଇଠି ଦେଖନ୍ତୁ, ଆମର କ'ଣ ହେଇଯାଉଛି? ମୂଲ୍ୟ ଦୁଇଟା ଅଲଗା ଅଲଗା ରହୁଛି କି? ହଁ, ଏଠି minus b plus root d ହେଉଛି, ଏଠି minus b minus root d ହେଇଛି। ତାହେଲେ ମୂଲ୍ୟ ଦୁଇଟା କ'ଣ ହେଇଯିବ? ପରିବର୍ତ୍ତନ ହେଇଯିବ। ତାହେଲେ ଏଠି କ'ଣ ହେଉଛି? ମୂଳ ଦୁଇଟାର ନେଚର କ'ଣ ହେଉଛି? ମୂଳ ଦୁଇଟି କ'ଣ ହେଉଛି? ବାସ୍ତବ ହେଉଛି ଓ ସମାନ ହେଉଛି କି? ଆଲଫା ଏହା ହେଉଛି, ବିଟା ଅଲଗା ହେଉଛି ଏବଂ କ'ଣ ହେଉଛି? ଅସମାନ। ମୂଳ ଦୁଇଟି କ'ଣ ହବ? ମୂଳ ଦୁଇଟି ବାସ୍ତବ ହେବ ଏବଂ ଅସମାନ ହେବ। ଏବେ ଦେଖିବା, ଯଦି b square minus four ଏଟା ଫୋର୍ ଏ ସିଟା କାହା ସହ ସମାନ ହେଉଛି? ଜିରୋ ସହ ସମାନ ହେଉଛି ବା ଶୂନ ସହ ସମାନ ହେଉଛି, ତାହେଲେ ଆମର କ'ଣ ହେଉଛି ଦେଖିବା ନା କ'ଣ? ଯଦି b square minus four ac କାହା ସହ ସମାନ ହେଉଛି? ଶୂନ ସହ ସମାନ ହେଉଛି। ଦେଖିବା, ଯଦି ଶୂନ ସହ ସମାନ ହେଉଛି, ତାହେଲେ ଆଲଫା କେତେ? Minus b plus root d by 2। କିନ୍ତୁ ଏଇ ଡିଟା କେତେ? ଡି ସମାନ b square minus four ac ସମାନ କେତେ? ଜିରୋ। ତାହେଲେ minus b plus root zero by 2 a କେତେ ହେଇଗଲା? Minus b by 2 a। ଠିକ ଅଛି। ଏବେ ବିଟା କେତେ ହବ? Minus b minus root d by 2 କେତେ? Minus b minus root zero by 2 a। Root zero ସେ ଜିରୋ। ତାହେଲେ minus b minus zero by 2 a କେତେ ହେଇଯିବ? Minus b by 2। ଏବେ ଯଦି b square minus four ac ବା ଡି ଇକ୍ୱାଲ୍ ଟୁ ଜିରୋ ହେଇଯାଉଛି, ପ୍ରଭେଦକ ଜିରୋ ସହ ସମାନ ହେଉଛି, ଶୂନ ସହ ସମାନ ହେଉଛି, ତାହେଲେ ଆଲଫାର ମୂଲ୍ୟ ମିଳିଲା minus b by 2 a, ବିଟାର ମୂଲ୍ୟ ମିଳିଲା minus b by 2 a। ତାହେଲେ ମୂଳ ଦୁଇଟି କ'ଣ ହେଇଯାଉଛି? ବାସ୍ତବ ଏବଂ ସମାନ। ମାଇନସ୍ ବି ବାଇ ଟୁ ଏକ ବାସ୍ତବ ସଂଖ୍ୟା କି? ହଁ, ଯେହେତୁ ବି ଏକ ବାସ୍ତବ ସଂଖ୍ୟା, ଏ ଏକ ବାସ୍ତବ ସଂଖ୍ୟା, ତାହେଲେ minus b by 2 a ମଧ୍ୟ ଏକ ବାସ୍ତବ ସଂଖ୍ୟା। ସେଭଳି minus b by 2 a ମଧ୍ୟ ଏକ ବାସ୍ତବ ସଂଖ୍ୟା। ତାହେଲେ କ'ଣ ହେଇଯାଉଛି? ମୂଳ ଦୁଇଟିର ମୂଲ୍ୟ କ'ଣ ହେଇଯାଉଛି? ମାନ କ'ଣ ହେଇଯାଉଛି? ସମାନ ହେଇଯାଉଛି। ଯଦି b square minus four ac is equal to zero ହେଇଯାଉଛି, ତାହେଲେ ମୂଳ ଦୁଇଟି ଆଲଫା ଏବଂ ବିଟା କ'ଣ ହେଇଯାଉଛି? ସମାନ ହେଇଯାଉଛି। ତାହେଲେ ଯଦି ମୂଳ ଦୁଇଟି ସମାନ ହେଉଛି, ତାହେଲେ b square minus four ac କେତେ ହେଉଥିବ? ଜିରୋ। ବା ଯଦି b square minus four ac zero ହେଉଛି ବା ପ୍ରଭେଦକ ଜିରୋ ହେଉଛି, ତାହେଲେ ମୂଳ ଦୁଇଟି କ'ଣ ହବ? ବାସ୍ତବ ଓ ସମାନ। ବାସ୍ତବ ଓ ସମାନ ବା ବାସ୍ତବ ଓ ଅଭିନ୍ନ। ପୂର୍ବରେ କ'ଣ ହଉଥିଲା? ମୂଳ ଦୁଇଟି ଯଦି ବା b square minus four ac is greater than zero ହଉଥିଲା, ଶୂନରୁ ଅଧିକା ହଉଥିଲା, ମୂଳ ଦୁଇଟି ବାସ୍ତବ ଏବଂ ଭିନ୍ନ ବା ଅସମାନ। ଏଠି ମୂଳ ଦୁଇଟି ବାସ୍ତବ ଏବଂ ସମାନ ବା ଅଭିନ୍ନ। ଠିକ ଅଛି। ଏବେ ଦେଖିବା ଡି ଯଦି ନେକ୍ସଟ କଣ୍ଡିସନ କ'ଣ? ଡିଟା ପ୍ରଥମେ ଦେଖିଲେ ଶୂନରୁ ଅଧିକା ହେଉଛି, ତାପରେ ଦେଖିଲେ ଶୂନ ସହ ସମାନ ହେଉଛି। ଏବେ ଦେଖିବା ଶୂନରୁ କମ୍ ହେଉଛି। ଯଦି ଡି ର ମୂଲ୍ୟ ବା ମୂଳ ଏଇ ପ୍ରଭେଦକର ମୂଲ୍ୟ କେତେ ହେଉଛି? ଶୂନରୁ କମ୍ ହେଉଛି। ଯଦି ଶୂନରୁ କମ୍ ହେଉଛି, ତାହେଲେ ଆମକୁ କ'ଣ ମିଳିବ? ଆଲଫା କେତେ ମିଳୁଛି? Minus b minus root d, sorry, plus root d by 2 a। ଏବଂ ବିଟା କେତେ ମିଳୁଛି? ବିଟା ମିଳୁଛି minus b minus root d by 2 a। କିନ୍ତୁ ଆମେ ଦେଖିବା ନା କ'ଣ ନା ବି ସ୍କୋୟାର ମାଇନସ୍ ଫୋର୍ ଏସିଟା ଯଦି ବା ଡିଟା ଯଦି ଶୂନରୁ କମ୍ ହେଉଛି, ତାହେଲେ ରୁଟ୍ ଓଭର ଅଫ୍ ଡି ଏକ ବାସ୍ତବ ସଂଖ୍ୟା ହେବ କି? ହେବ ନାହିଁ। ଫର୍ ଏକ୍ଜାମ୍ପଲ୍, ମନେକର b square minus four ac ଶୂନରୁ କମ୍ ହେଉଛି। ଶୂନରୁ କମ୍ ଯେକୌଣସି ଏକ ସଂଖ୍ୟା ନେଇଯିବା, ସପୋଜ -1 ନେଇଯିବା ବା -2 ନେଇଗଲେ, ଯାହା ନେଉଛନ୍ତି, -1ଟା ଏକ ବାସ୍ତବ, ରୁଟ୍ ଓଭର -1ଟା ଏକ ବାସ୍ତବ ସଂଖ୍ୟା କି?
ନା। ସେଭଳିଆ ରୁଟ୍ ଓଭର -2 ଏକ ବାସ୍ତବ ସଂଖ୍ୟା କି? ନା। ଶୂନରୁ କମ୍ ଯେତେ ସବୁ ସଂଖ୍ୟା ଅଛି, ସେମାନଙ୍କର ବର୍ଗମୂଳ ଏକ ବାସ୍ତବ ସଂଖ୍ୟା ହେବ ନାହିଁ। ଏହା କ'ଣ ହେବ? ଏକ ଅବାସ୍ତବ ସଂଖ୍ୟା। ତାହେଲେ ଆମେ କହିପାରିବା କି ମାଇନସ୍ ବି ଏଟା ଏକ ବାସ୍ତବ ସଂଖ୍ୟା, ମିଶାଣ ଏଟା ବାସ୍ତବ ସଂଖ୍ୟା କି ଆଉ? ନା, ଏଟା ବାସ୍ତବ ସଂଖ୍ୟା ନୁହେଁ। ବାସ୍ତବ ସଂଖ୍ୟା ମିଶାଣ ଅବାସ୍ତବ ସଂଖ୍ୟା ହେଇଯାଉଛି, ଡିଭାଇଡେଡ୍ ବାଇ ବାସ୍ତବ ସଂଖ୍ୟା। ତାହେଲେ ଏତେ ଏଇ ସମୟରେ ଆମେ କହିପାରିବାନି ମୂଳଟି କ'ଣ ହେଉଛି? ବାସ୍ତବ ବୋଲି। ଠିକ୍ ଅଛି। ତାହେଲେ ମୂଳଟି କ'ଣ ହେବ? ବାସ୍ତବ ହେବ ନାହିଁ। ଏଠି ମଧ୍ୟ ସେଇଭଳି ରୁଟ୍ ଡିର ମୂଲ୍ୟ କ'ଣ ହେଉଛି? ଅବାସ୍ତବ। ତାହେଲେ minus b minus root d କେତେ ହେବ? ଆମେ କହିପାରିବା ନାହିଁ, ବାସ୍ତବ ହେବ ନାହିଁ। ତାହେଲେ ଯଦି ଡିର ମୂଲ୍ୟ ଶୂନରୁ କମ୍ ହେଉଛି ବା ଡିସ୍କ୍ରିମିନାଣ୍ଟ ପ୍ରଭେଦକର ମୂଲ୍ୟ ଶୂନରୁ କମ୍ ହେଉଛି, ତାହେଲେ ମୂଳ ଦୁଇଟି କ'ଣ ହେବ ନାହିଁ? ବାସ୍ତବ ହେବ ନାହିଁ, ଅବାସ୍ତବ ବା ବାସ୍ତବ ହେବ ନାହିଁ। ମୂଳ ଦୁଇଟି କ'ଣ ହେବ ନାହିଁ? ବାସ୍ତବ ହେବ ନାହିଁ, ବାସ୍ତବ ହେବ ନାହିଁ ଏବଂ ସମାନ ମଧ୍ୟ ହେବ ନାହିଁ। ଠିକ୍ ଅଛି। ତାହେଲେ ଏଇ କେସ୍ରେ ଆମେ କହିପାରିବା, ଯଦି ଡି ବା b square minus 4 ac କାହା ସହ ସମାନ ହଉ? ଶୂନରୁ କମ୍ ହେଉଛି। ଯଦି ଶୂନରୁ କମ୍ ହେଉଛି, ମୂଳ ଦୁଇଟି କ'ଣ ହେବନି? ବାସ୍ତବ ହେବ ନାହିଁ। ତାହେଲେ ଏବେ ଆମେ ତିନୋଟି କଥା ଜାଣିଲେ ନା କ'ଣ? ଯଦି ପ୍ରଥମେ ଡି କ'ଣ ଗ୍ରେଟର ଦ୍ୟାନ୍ 0, ତାହେଲେ ମୂଳ ଦୁଇଟି କ'ଣ ବାସ୍ତବ। ମୂଳର କ'ଣ ହବ? ମୂଳର ନେଚର, ମୂଳ କ'ଣ ହବ? ବାସ୍ତବ ଓ ଅସମାନ ବା ଭିନ୍ନ। ଅସମାନ ଲେଖିପାରିବା ବା ଭିନ୍ନ ଲେଖିପାରିବା, ଯାହା ଲେଖିବା ଚଳିବ। ତାହେଲେ ଯଦି b square minus 4 ac ବା ଡି କ'ଣ ହେଉଛି? ମୂଳ ସହ ସମାନ ହେଉଛି, ସରି, ଶୂନ ସହ ସମାନ ହେଉଛି, ତାହେଲେ ମୂଳ ଦୁଇଟି କ'ଣ ହବ? ବାସ୍ତବ ଓ ସମାନ ବା ଅଭିନ୍ନ। ଠିକ ଅଛି, ଅଭିନ୍ନ ବି କହିପାରିବା। କିନ୍ତୁ ଯଦି ଡି କାହାଠୁ କମ୍ ହେଇଯାଉଛି? ଶୂନରୁ କମ୍ ହେଇଯାଉଛି, ତାହେଲେ ଆମେ କ'ଣ କହିପାରିବା? ମୂଳ ଦୁଇଟି ବାସ୍ତବ ହେବ ନାହିଁ ବା ଅବାସ୍ତବ। ଠିକ ଅଛି, ବାସ୍ତବ ହେବେ ନାହିଁ। ଓକେ, ତାହେଲେ ଆମେ ଆଜି ଜାଣିଲେ ଦ୍ବିଘାତୀ ସୂତ୍ର କାହାକୁ କହୁଛୁ। ଦ୍ବିଘାତୀ ସୂତ୍ର କାହାକୁ କହୁଛୁ ନା ଏକ୍ସ ଯେଉଁ ସମାଧାନ ବାହାରୁଛି, ଏକ୍ସ କ'ଣ ନା minus b plus minus b square minus 4 ac by 2a, ବା ଏଟାକୁ ଲେଖୁଛୁ ଆଲଫା କେତେ? Minus b plus b square minus 4 ac ର root over by 2a, ଏବଂ ବିଟା ଲେଖୁଛୁ minus b minus b square minus 4 ac ର root over by 2a। ଏଇଟା କ'ଣ କହୁଛୁ? ଦ୍ବିଘାତୀ ସୂତ୍ର ବା କ୍ୱାଡ୍ରାଟିକ୍ ଫର୍ମୁଲା। ଏବେ ପ୍ରଭେଦକ କ'ଣ? ପ୍ରଭେଦକ ହେଲା ଡି ବା ଡିସ୍କ୍ରିମିନାଣ୍ଟ। ଡିସ୍କ୍ରିମିନାଣ୍ଟର ମୂଲ୍ୟ କେତେ ବା ମାନ କେତେ? B square minus 4 ac ବା ରୁଟ୍ ଓଭର। ଯେଉଁ ଦ୍ବିଘାତୀ ସୂତ୍ରରେ ଯେଉଁ ରୁଟ୍ ଓଭର ତଳେ ବା ଭିତରେ ଯାହା ଅଛି, ସେଇଟା ହେଲା ପ୍ରଭେଦକ। ଠିକ୍ ଅଛି। ତାହେଲେ ଆମକୁ ଏଇ କ୍ୱାଣ୍ଟିଟିଟା, ଏଇ ଯେଉଁ ଏକ ବୀଜଗାଣିତିକ ପ୍ରକାଶ ଅଛି, ଏଇ ଏକ୍ସପ୍ରେସନ ଦ୍ୱାରା ଆମକୁ ମୂଳର ନେଚରଟା ମିଳୁଛି। ତାହେଲେ ଏଇ ଡି ଦ୍ୱାରା ଆମକୁ କ'ଣ ମିଳୁଛି? ଡିଟାର ମାନ ଯଦି ଶୂନରୁ ଅଧିକା ହେଉଛି, ମୂଳ ଦୁଇଟା ବାସ୍ତବ ଏବଂ ସମାନ। ଡି ଯଦି ଶୂନ ସହ ସମାନ ହେଉଛି, ବାସ୍ତବ ଏବଂ ସମାନ। ସେଭଳିଆ ଡି ବା ପ୍ରଭେଦକ ଯଦି ଶୂନରୁ କମ୍ ହେଉଛି, ମୂଳ ଦୁଇଟି ବାସ୍ତବ ହେଉନାହିଁ, ଅବାସ୍ତବ ହେଉଛି। ଓକେ, ଆଶା କରେ ଆଜିର କ୍ଲାସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.